Hello everyone, welcome to my YouTube channel Study with Rashmi. ତ ବହୁତ ଜଣ ମୋତେ କମେଣ୍ଟ କରୁଥିଲେ କି ମ୍ୟାମ୍, ଓଡ଼ିଆ ଗ୍ରାମାରର କ୍ଲାସ୍ ଆଣନ୍ତୁ। ଫାଇନାଲି ମୁଁ ଓଡ଼ିଆ ଗ୍ରାମାରର କ୍ଲାସ୍ ନେଇକି ଆସିଲି, ଯେଉଁଟାକି ଆମେ ଆଜି ପଢ଼ିବା ସମାସ। ଠିକ୍ ଅଛି, ସମାସ ଟପିକ୍ଟାକୁ ଆମେ ଆଜି କଭରେଜ୍ କରିବା। ଓକେ, ଦେଖ, ଏଇ ସମାସ ଟପିକ୍ଟା ଆମେ କନସେପ୍ଟ କ୍ଲିୟର ହେବା ସହିତ ମଧ୍ୟ ତା'ର ଟ୍ରିକ୍ସ ଗୁଡ଼ାକ ଜାଣିବା, ମାନେ କେମିତି ଆମେ ସମାସକୁ ମାନେ ଜାଣିପାରିବା। ମାନେ ଗୋଟେ ସେଣ୍ଟେନ୍ସ ଦେଖିଦେଲେ ଆମେ ଜାଣିପାରିବା କି ଏଇଟା ଏଇ ସମାସ ହେବ। ଠିକ୍ ଅଛି, ତା'ର ଟ୍ରିକ୍ସ ମଧ୍ୟ ମୁଁ କହିଦେବି। ଆଉ ସିଟି ଆଉ ବିଏଡ଼୍ ଏକ୍ଜାମ୍ରେ ଆମର ଏଇଥିରୁ ଗୋଟେ ମାର୍କ ନହେଲେ 2 ମାର୍କ ଏଇଥିରୁ ସିଓର ତୁମକୁ ମିଳିଯିବ ଏଇ ସମାସରୁ। ଠିକ୍ ଅଛି, ତ ସେଥିପାଇଁ ଆମେ କନସେପ୍ଟ କ୍ଲିୟର ହେବା ସହିତ ମଧ୍ୟ ଟ୍ରିକ୍ସ ଗୁଡ଼ାକ ମନେ ରଖିବା, କେମିତି ଆମେ ଜାଣିପାରିବା କେଉଁଟା କେଉଁ ସମାସ ହେବ। ବୁଝିପାରିଲ? ଓକେ, ତା ପୂର୍ବରୁ ଆମେ ଯେଉଁମାନେ ସିଟି ଆଉ ବିଏଡ଼୍ ଏକ୍ଜାମ୍ରେ 25 ଦେବାକୁ ଯାଉଛ, ଡେଲି MCQ practice ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡିସେମ୍ବର 15 ସୁଦ୍ଧା ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଡେଲି ୟୁଟ୍ୟୁବ୍ରେ ଲାଇଭ୍ କ୍ଲାସ୍ ମଧ୍ୟ ହେବ, ଯେଉଁଥିରେ ଆମେ ଗୋଟେ ଗୋଟେ ଟପିକ୍କୁ ରିଭିଜନ୍ କରିବା ବା ଡିସ୍କସନ୍ କରିବା। ମାନେ ମୁଁ ତୁମକୁ ଗୋଟେ ଟପିକ୍ ଦେବି, ସେଇ ଟପିକ୍କୁ ପଢ଼ିକି ଆସିଲା ପରେ ସେଇ ଟପିକ୍ ରିଲେଟେଡ଼୍ ମୁଁ ତୁମକୁ MCQ ପଚାରିବି, ତୁମେ MCQର ଆନ୍ସର୍ ଦେବ। ଠିକ୍ ଅଛି, ଆଉ ସେ କ୍ଲାସ୍ର ଲିଙ୍କ୍ ମଧ୍ୟ ସେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି, ସେଥିପାଇଁ ତୁମେ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ, ଏବେ ଚାଲ କ୍ଲାସ୍ କରିବା। ଆଜି ପଢ଼ିବା ଆମେ ସମାସ। ଓକେ, ସମାସ କ'ଣ? ସମାସ କହିଲେ ଆମେ କ'ଣ ବୁଝିବା? ଦେଖ, ସମାସ କହିଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଯେଉଁଟା ଆମେ କହିପାରିବା ସିମ୍ପଲ୍ କି ସମାସ କହିଲେ ଆମର ସଂକ୍ଷେପରେ ଲେଖିବା ବା ସଂକ୍ଷିପ୍ତ, ମାନେ ଛୋଟ ଆକାରରେ। ଠିକ୍ ଅଛି, ସଂକ୍ଷେପରେ ଲେଖିବା। ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା ସମାସ କ'ଣ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ହେଲା, ତାକୁ ଆମେ ଯଦି ସଂକ୍ଷେପରେ ଲେଖିବା ବା ସେଇ ବାକ୍ୟକୁ ଯଦି ଆମେ ଛୋଟ କରିଦେବା, ତାହେଲେ କ'ଣ ହେବ ନା ସୁନା ହାରଟି ଝିଅକୁ ଭାରି ମାନୁଛି। ସୁନାରେ ତିଆରି ହାର କହିବା ଯାହା, ସୁନା ହାର କହିବା ସେଇଆ ନା? ଏଇଟା ଆମର ମାନେ କ'ଣ, ଏଇଠି ଡିଫରେଣ୍ଟ କ'ଣ ରହିଲା ନା ଏଇଟା ଆମର ଗୋଟେ ବଡ଼ ବାକ୍ୟଟେ ହେଇଗଲା, ଏଇଟା ହେଲା ଆମର ଗୋଟେ ଛୋଟ ବାକ୍ୟଟେ, ମାନେ ଆମେ ତାକୁ ଛୋଟେଇ ଦେଲେ। ଠିକ୍ ଅଛି, ସୁନାରେ ତିଆରି ହାର କହିବା ବଦଳରେ ଆମେ ତାକୁ ସୁନା ହାର କହିଲେ, ସେଇଟା ହେଲା ସମାସ, ମାନେ ସଂକ୍ଷେପରେ ଲେଖିବା। ବୁଝିଲ? ତାପରେ ଆସ ସମସ୍ତ ପଦ କ'ଣ ଆମେ ଜାଣିବା। ସମସ୍ତ ପଦ ଦେଖ, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ ବୋଲି କୁହାଯାଏ। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ତ ପଦ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ନେବା, ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ, ତାକୁ ଆମେ କ'ଣ କହିବା? ସିଂହାସନ। ଏଇଟା ହେଲା ସମସ୍ତ ପଦ। ଆଉ ଏଠି ସିଂହ ହେଲା ପୂର୍ବ ପଦ, ଆସନ ହେଲା ପରପଦ ବା ଉତ୍ତର ପଦ। ବୁଝିଲ? ସିଂହ ଚିହ୍ନିତ ଆସନ, ଆମେ ତାକୁ କହିଲେ ସିଂହାସନ, ଏଇଟା ହେଲା ସମସ୍ତ ପଦ। ଠିକ୍ ଅଛି, ଆଉ ସିଂହ ହେଲା, ଏଠାରେ ସିଂହ ହେଲା ଆମର ପୂର୍ବ ପଦ, ଆଉ ଆସନଟା ହେଲା ପରପଦ ବା ଉତ୍ତର ପଦ। ଓକେ, ଚାଲ ତାପରେ ସମସ୍ତମାନ ପଦ କ'ଣ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ତମାନ ପଦ। ମାନେ ସମସ୍ତମାନ ପଦ ମିଶିକି ଆମର ସମସ୍ତ ପଦ ହେଉଥିବ। ବୁଝିଲ? ଦେଖ, ଆମେ ଉଦାହରଣ ନେଇକି ବୁଝିବା। ଆମେ ଯେଉଁ ନେଇଥିଲେ ସିଂହାସନ, ଏଇ ସିଂହାସନଟା ଆମେ ସମସ୍ତ ପଦ ପାଇଲେ, ଏଇଠି ପାଇଲେନି କି? ସିଂହ ଚିହ୍ନିତ ଆସନ, ସିଂହାସନ, ଏଇଟା ଆମର ସମସ୍ତ ପଦ ହେଲା। ଏଠି ଆମର ସିଂହ ହେଲା ଗୋଟେ ସମସ୍ତମାନ ପଦ, ଆଉ ଆସନ ମଧ୍ୟ ହେଲା ଗୋଟେ ସମସ୍ତମାନ ପଦ। ମାନେ ଏଇ ସମସ୍ତମାନ ପଦ ମିଶିକି ଆମର ସମସ୍ତ ପଦ ଗଠିତ ହେଲା। ବୁଝିଲ? ଚାଲ ତାପରେ ଆସିବା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଠିକ୍ ଅଛି, ଆଉ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। କ୍ଲିଅର ହେଲ? ଚାଲ ଏବେ ପଢ଼ିବା ସମାସର ପ୍ରକାର ଭେଦ, ମାନେ ସମାସ କେତେ ପ୍ରକାର। ସମାସ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଦେଖ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବୀ ସମାସ। ଏତିକି ହେଲା, ମାନେ 6 ଭାଗରେ। ଠିକ୍ ଅଛି, ସମାସଟା ଆମର 6 ଭାଗରେ ବିଭକ୍ତ ହୋଇଛି: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ଦେଖ, ମୁଁ ଯେମିତି କହିଲି କି ମୁଁ ଟ୍ରିକ୍ସ ମଧ୍ୟ କହିଦେବି ଆଉ କନସେପ୍ଟ ବି ଆମେ କ୍ଲିଅର ହେବା।
ଏଠି ଆମେ ଫାଷ୍ଟ କନସେପ୍ଟ ପଢ଼ିବା, ତାପରେ ମୁଁ ଟ୍ରିକ୍ସ ବି କହିବି। ଠିକ୍ ଅଛି, ଆସ ପଢ଼ିବା ଆମେ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ହେଲା ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ମାନେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ଏମିତି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେଲା ଆମର ତତ୍ପୁରୁଷ ସମାସ। ଏବଂ କ'ଣ ନା ନନ୍ ତତ୍ପୁରୁଷ, ଆଉ ଗୋଟେ ହେଲା ଉପପଦ ତତ୍ପୁରୁଷ ସମାସ। ଠିକ୍ ଅଛି, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଆଉ ଗୋଟେ ହେଲା ନନ୍ ତତ୍ପୁରୁଷ, ଆଉ ଗୋଟେ ହେଲା ଉପପଦ ତତ୍ପୁରୁଷ ସମାସ। ଆଉ କ'ଣ ନା ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ତାପରେ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ କେଉଁଟାରେ? ଉପପଦ, ସରି, ଆମର କ'ଣ ତତ୍ପୁରୁଷ ସମାସରେ। ତତ୍ପୁରୁଷ ସମାସରେ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ। ଠିକ୍ ଅଛି, ଏବେ ଆସ ଦ୍ୱିତୀୟ ତତ୍ପୁରୁଷ ପଢ଼ିବା, ଯେଉଁଟା ମୁଁ କହିଲି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମ ତତ୍ପୁରୁଷ ସମାସ। ତ ପ୍ରଥମେ ପଢ଼ିବା ଦ୍ୱିତୀୟ ତତ୍ପୁରୁଷ। ଠିକ୍ ଅଛି, ଦ୍ୱିତୀୟ ତତ୍ପୁରୁଷ। ଦେଖ, ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି ତମେ କେମିତି ଜାଣିବ ନା ତା ଟ୍ରିକ୍ସ ହେଲା କୁ ସେଠି ଲୋପ ପାଉଥିବ। ହେଲା, ସେଠି ଆମର କୁଟା ଯଦି ଲୋପ ପାଇଲା ତାହେଲେ ତମେ ଜାଣିଦେବ ସେଠି ହେବ ଦ୍ୱିତୀୟ ତତ୍ପୁରୁଷ। ଦେଖ, ସଭାଗତ, ସଭାକୁ ଆଗତ, ଏଠି କୁ ଲୋପ ପାଇଲା ନା, ସଭାକୁ ଆଗତ, କୁ ଲୋପ ପାଇକି ହେଲା କ'ଣ? ସଭାଗତ। ତମେ ଫାଷ୍ଟ ଏଇ ସେଣ୍ଟେନ୍ସ ଦେଖ, ସଭାକୁ ଆଗତ, ସଭାଗତ ମାନେ ଏଠି କୁ ଲୋପ ପାଇଲା। ଘରକୁ ମୁହାଁ, ଘର ମୁହାଁ, ଏଠି କୁ ପାଇଲା। ଜ୍ଞାନକୁ ପ୍ରାପ୍ତ, ଜ୍ଞାନ ପ୍ରାପ୍ତ, ଏଠି କୁ ଲୋପ ପାଇଲା। ଯେଉଁଠି କୁ ଲୋପ ପାଉଥିବ ସେଠି ହେଇଯିବ ଆମର ଦ୍ୱିତୀୟା ତତ୍ପୁରୁଷ ସମାସ। ବୁଝିଲ? ମାନେ ବ୍ୟାସ ବାକ୍ୟରେ କୁ ଲୋପ ପାଉଥିବ। ଠିକ୍ ଅଛି, କୁ ଲୋପ ପାଉଥିବ। ଓକେ, ତାପରେ ତୃତୀୟ ତତ୍ପୁରୁଷ। ସେମିତି ଆମେ ଜାଣିବା କେମିତି ତୃତୀୟ ତତ୍ପୁରୁଷ କେଉଁଠି ହେବ? ତାର ଟ୍ରିକ୍ସ ହେଲା ରେ ଆଉ ଦ୍ୱାରା ଲୋପ ପାଉଥିବ। ବ୍ୟାସ ବାକ୍ୟରେ ରେ ଆଉ ଦ୍ୱାରା ଲୋପ ପାଉଥିବ। ଦେଖ, ମନ ଦ୍ୱାରା ଗଢ଼ା, ମନ ଗଢ଼ା, ଏଠି ଆମେ ଆଉ ଲେଖିପାରିବା କି ମନକୁ ଗଢ଼ା? ତମେ ତ ଜାଣିପାରିବ ନା କେଉଁଠି କ'ଣ ଲେଖାଯିବ। ଏଠି ଆମେ ଆଉ ଲେଖିପାରିବା କି ମନକୁ ଗଢ଼ା, ମନ ଗଢ଼ା? ହେବ କି ସେମିତି? ମନ ଦ୍ୱାରା ଗଢ଼ା, ମନ ଗଢ଼ା, ଏଠି ଆମର ଦ୍ୱାରା ଲୋପ ପାଇଲା। ସର ଦ୍ୱାରା ଆହତ, ଏଠି ଲେଖିପାରିବା କି ସରକୁ ଆହତ? ସିମ୍ପଲ୍, ଆମେ ଜାଣିଛନ୍ତି ସର ଦ୍ୱାରା ଆହତ, ସରାହତ, ଏଠି ଆମର ଦ୍ୱାରା ଲୋପ ପାଇଲା। ଧନ ରେ ହୀନ, ଏଠି ଆଉ ଦ୍ୱାରା ହେବନି, ଧନ ରେ ହୀନ, ଧନହୀନ, ଏଠି ଆମର ରେ ଲୋପ ପାଇଲା। ତ ଯେଉଁଠି ଆମର ରେ ଆଉ ଦ୍ୱାରା ଲୋପ ପାଉଥିବ ସେଠି ତମେ ଜାଣିଦେବ ଏଠି ଆମର ହେବ ତୃତୀୟ ତତ୍ପୁରୁଷ। ଠିକ୍ ଅଛି, ଓକେ। ଦେଖ, ଶୋକାକୁଳ, ଶୋକରେ ଆକୁଳ, ରେ ଲୋପ ପାଇଲା। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ, ଦ୍ୱାରା ଲୋପ ପାଇଲା। ଜାଣିପାରୁଛ ନା? ତାପରେ ଆସ ଦେଖିବା ଚତୁର୍ଥୀ ତତ୍ପୁରୁଷ ସମାସ। କେଉଁଠି ଚତୁର୍ଥୀ ତତ୍ପୁରୁଷ ହେବ? ୟାର ଟ୍ରିକ୍ସ କ'ଣ ନା କୁ ନିମିତ୍ତ ପାଇଁ। ଠିକ୍ ଅଛି, ବ୍ୟାସ ବାକ୍ୟରେ କୁ ନିମିତ୍ତ ପାଇଁ ଲୋପ ପାଉଥିବ। ଦେଖ, ଏକ୍ଜାମ୍ପଲ୍ ଦେଖ, ଯାଦୁ ନିମିତ୍ତ ମଲମ, ଯାଦୁ ମଲମ, ଏଠି ଆମର ନିମିତ୍ତ ଲୋପ ପାଇଲା। ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ତାପରେ ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା, ପାଇଁ ଲୋପ ପାଇଲା। ପିତୃ ନିମିତ୍ତ ସୁଖ, ପିତୃ ସୁଖ, ନିମିତ୍ତ ଲୋପ ପାଇଲା। ତାପରେ ଦେଖ, ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ, ନିମିତ୍ତ ଲୋପ ପାଇଲା। ତ ଯେଉଁଠି କୁ, ନିମିତ୍ତ ଆଉ ପାଇଁ, ଠିକ୍ ଅଛି, ଏଇ ତିନିଟା ଯେଉଁଠି ଲୋପ ପାଉଥିବ ସେଇଠି ହେଇଯିବ ଆମର ଚତୁର୍ଥୀ ତତ୍ପୁରୁଷ ସମାସ। ତାପରେ ଆସ ଦେଖିବା ପଞ୍ଚମୀ ତତ୍ପୁରୁଷ ସମାସ କେଉଁଠି ହେବ। ତାର ଟ୍ରିକ୍ସ ହେଲା ରୁ ଆଉ ଠାରୁ ଲୋପ ପାଉଥିବ। ଠିକ୍ ଅଛି, ବ୍ୟାସ ବାକ୍ୟରେ ରୁ କିମ୍ବା ଠାରୁ ଲୋପ ପାଉଥିବ। ଦେଖ, ଆମେ ଉଦାହରଣ ନେବା। ଗୃହରୁ ନିର୍ଗତ, ଗୃହ ନିର୍ଗତ। ଋଣରୁ ମୁକ୍ତ, ଋଣ ମୁକ୍ତ। ଏଠି ଆମର କ'ଣ ଲୋପ ପାଉଛି? ରୁ ଲୋପ ପାଉଛି। ଠିକ୍ ଅଛି, ବନ୍ଧନ ଠାରୁ ମୁକ୍ତ, ବନ୍ଧନ ମୁକ୍ତ, ଠାରୁ ଲୋପ ପାଇଲା। ତାହେଲେ ଏଠି କ'ଣ ହେଇଯିବ? ପଞ୍ଚମୀ ତତ୍ପୁରୁଷ। ବୁଝିଲ? ତାପରେ ଷଷ୍ଠୀ, ଷଷ୍ଠୀ ତତ୍ପୁରୁଷ କେଉଁଠି ହେବ ନା ତା ଟ୍ରିକ୍ସ ହେଲା ର ଲୋପ ପାଇବ। କୂପ ର ଜଳ, କୂପ ଜଳ, ର ଲୋପ ପାଇଲା। ଜାତିମାନଙ୍କର ସଂଘ, ଜାତି ସଂଘ, ର ଲୋପ ପାଇଲା। କର୍ମଫଳ, କର୍ମର ଫଳ, ର ଲୋପ ପାଇଲା। ରାଜାଙ୍କର କନ୍ୟା, ରାଜକନ୍ୟା, ର ଲୋପ ପାଇଲା।
ତାହେଲେ ଆମେ ଜାଣିଲେ ଯେଉଁଠି ରଟା ଲୋପ ପାଇବ ସେଠି ଆମର ହେଇଯିବ ଷଷ୍ଠୀ ତତ୍ପୁରୁଷ। ଠିକ୍ ଅଛି, ବୁଝିପାରୁଛ ତ? ଯଦି ବୁଝିପାରୁଥିବ ତାହେଲେ ମୋତେ କମେଣ୍ଟ ଗୋଟେ କରିଦେବ କି ମ୍ୟାମ୍ ଆମେ ବୁଝିପାରିଲୁ। ଠିକ୍ ଅଛି। ତାପରେ ଦେଖ ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କେଉଁଠି ହେବ ନା ତାର ଟ୍ରିକ୍ସ ହେଲା ରେ ଲୋପ ପାଉଥିବ। ଠିକ୍ ଅଛି। ଧର୍ମରେ ଆସକ୍ତ, ଧର୍ମରେ ଆସକ୍ତ, ଧର୍ମସକ୍ତ, ରେ ଲୋପ ପାଇଲା। ବିଦ୍ୟା ପ୍ରବୀଣ, ବିଦ୍ୟାରେ ପ୍ରବୀଣ, ରେ ଲୋପ ପାଇଲା। ଜଳରେ ମଗ୍ନ, ଜଳମଗ୍ନ, ରେ ଲୋପ ପାଇଲା। ତାହେଲେ ଯେଉଁଠି ରେ ଲୋପ ପାଉଥିବ ସେଇଠି ଆମର ହେଇଯିବ କ'ଣ? ସପ୍ତମୀ ତତ୍ପୁରୁଷ। ଓକେ। ତାପରେ ଆସ ନନ୍ ତତ୍ପୁରୁଷ। କେଉଁଠି ନନ୍ ତତ୍ପୁରୁଷ ହେବ ଏଇଟା ମାନେ ଜାଣିନେବ ହେଲା, ଦେଖିଲେ ତମେ ଜାଣିନେବ। ଏଇଟା ମାନେ ଏତେ ବି ଡିଫିକଲ୍ଟ ନାହିଁ, ଇଜି ଅଛି। ଦେଖିବ ବ୍ୟାସ ବାକ୍ୟରେ ନ କିମ୍ବା ନୁହେଁ ଥିବ। ଠିକ୍ ଅଛି, ବ୍ୟାସ ବାକ୍ୟରେ ନ କିମ୍ବା ନୁହେଁ ଥିବ। ଦେଖ ନ ଉଚିତ, ଅନୁଚିତ, ତମେ ଜାଣିନେବ ସିମ୍ପଲ୍, ଏଇଟା ନ ତତ୍ପୁରୁଷ। ନୁହେଁ ଆମ୍ବିଳ, ଅନାବିଳ। ନ ଆବଶ୍ୟକ, ଅନାବଶ୍ୟକ। ତ ଏଇଟା ହେଲା ଆମର ନନ୍ ତତ୍ପୁରୁଷ ସମାସ। ଠିକ୍ ଅଛି। ତାପରେ ଆସ ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ତାର ଟ୍ରିକ୍ସ କ'ଣ ନା ବ୍ୟାସ ବାକ୍ୟରେ ଲାଷ୍ଟକୁ ଯେ ନହେଲେ ସେ ଥିବ। ଠିକ୍ ଅଛି, ଯେ ନହେଲେ ସେ ଯେଉଁଠି ଥିବ ବ୍ୟାସ ବାକ୍ୟର ଲାଷ୍ଟରେ, ସେଇଟା ହେଇଯିବ ଆମର ଉପପଦ ତତ୍ପୁରୁଷ। କେମିତି ଦେଖ, ମଧୁପାନ କରେ ଯେ ସେ। ଆଚ୍ଛା, ଯେ କିମ୍ବା ସେ ନୁହଁ, ଯେ ସେ ଥିବ। ଠିକ୍ ଅଛି, ଯେ ସେ, ମଧୁପାନ କରେ ଯେ ସେ, ମଧୁପ, ସେଟା ହେଲା ଆମର ଉପପଦ ତତ୍ପୁରୁଷ। ଆଗରେ ଚାଲେ ଯେ ସେ, ଆଗ ଚଲା, ସେଟା ହେଲା ଉପପଦ ତତ୍ପୁରୁଷ। ବୁଝିପାରୁଛ ନା? ତାପରେ ଆସ ଯିବା ଅଲୁକ ସମାସ। ଅଲୁକ ସମାସ କ'ଣ କେଉଁଠି ହେବ? ତାର ଟ୍ରିକ୍ସ କ'ଣ ନା ଲାଷ୍ଟକୁ ଯେ ଥିବ। ଉପପଦରେ ପଢ଼ିକି ଆସିଲେ ଯେ ସେ ଥିବ, ଆଉ ଅଲୁକ ସମାସରେ ଲାଷ୍ଟକୁ ଯେ ଥିବ। ଯୁଦ୍ଧରେ ସ୍ଥିର ଯେ, ଯୁଧିଷ୍ଠିର। ବନେ ଚରେ ଯେ, ବନେଚର, ଲାଷ୍ଟକୁ ଯେ ରହୁଛି, ଲାଷ୍ଟକୁ ଯେ ରହୁଛି, ତ ଏଟା ହେଇଯିବ ଆମର ଅଲୁକ ସମାସ ହେଲା। ତାପରେ ଆସ ଯିବା କର୍ମଧାରୟ ସମାସ। କର୍ମଧାରୟ ସମାସ କାହାକୁ କୁହାଯାଏ ନା ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କୁହନ୍ତି। ମାନେ ଦୁଇଟା ଥିବ, ବିଶେଷଣ ଥିବ, ବିଶେଷ୍ୟ ଥିବ। ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କୁହାଯାଏ। ଫାଷ୍ଟ ଆସ ଦେଖିବା ବିଶେଷଣ ଓ ବିଶେଷ୍ୟର କର୍ମଧାରୟ। ବିଶେଷଣ ଥିବ, ବିଶେଷ୍ୟ ଥିବ। ନୀଳ ଅଟେ କଇଁ, ନୀଳ କଇଁ, ଆଉ ୟାର ଟ୍ରିକ୍ସ ତମେ ଜାଣିନେବ, ଅଟେ ଥିବ। ଠିକ୍ ଅଛି, ଯେଉଁଠି ଅଟେ ଥିବ ସେଇଟା ଆମର ହେଇଯିବ ବିଶେଷଣ ବିଶେଷ୍ୟର କର୍ମଧାରୟ। ଠିକ୍ ଅଛି, ନୀଳ ଅଟେ କଇଁ, ନୀଳଟା କ'ଣ ଆମର ବିଶେଷଣ, କଇଁଟା କ'ଣ ବିଶେଷ୍ୟ ପଦ। ତାହେଲେ ଏଠି ଆମର ହେଲା କ'ଣ? ବିଶେଷଣ ଓ ବିଶେଷ୍ୟରେ କର୍ମଧାରୟ। ଠିକ୍ ଅଛି, ବିଶେଷଣର ବିଶେଷ୍ୟ କର୍ମଧାରୟ। ତାପରେ ଆସ ବିଶେଷଣ ଓ ବିଶେଷଣରେ କର୍ମଧାରୟ। ଏଠି କେଉଁଠି ହେବ? ମୂର୍ଖ ପଣ୍ଡିତ। ମୂର୍ଖ ପଣ୍ଡିତ, ବିଶେଷଣ ଓ ବିଶେଷଣ ମାନେ ଦୁଇଟା ବିଶେଷଣ ଥିବ। ଏଠି ଦେଖ ମୂର୍ଖ ପଣ୍ଡିତ, ମୂର୍ଖ ବି ଗୋଟେ ବିଶେଷଣ, ପଣ୍ଡିତ ବି ଗୋଟେ ବିଶେଷଣ। ତାହେଲେ ଏଠି କ'ଣ ହେଲା? ବିଶେଷଣ ଓ ବିଶେଷଣରେ କର୍ମଧାରୟ। ତାପରେ ବିଶେଷ୍ୟ ଓ ବିଶେଷ୍ୟରେ କର୍ମଧାରୟ। ଏଟା ପଢ଼ିଲେ ବିଶେଷଣ ଓ ବିଶେଷଣରେ କର୍ମଧାରୟ, ଏଟା ବିଶେଷ୍ୟ ଓ ବିଶେଷ୍ୟରେ କର୍ମଧାରୟ। ତମେ ବିଶେଷଣ ବିଶେଷ ଜାଣିପାରିବ ନା? ଯଦି ନ ଜାଣିପାରିବ ତାହେଲେ ବିଶେଷଣ ବିଶେଷ୍ୟକୁ ନେଇକି ମୁଁ ନେଇ ଆସିବି ଗୋଟେ କ୍ଲାସ୍, ମୋତେ କମେଣ୍ଟରେ ଜଣେଇବ। ଠିକ୍ ଅଛି। ବିଶେଷ୍ୟ ଓ ବିଶେଷ୍ୟରେ କର୍ମଧାରୟ। ଯେ ରାଜା ସେ ଋଷି, ରାଜର୍ଷି। ରାଜା ହେଲେ ଗୋଟେ ବିଶେଷ୍ୟ, ଋଷି ହେଲେ ଗୋଟେ ବିଶେଷ୍ୟ। ତ ଏଠି କ'ଣ ହେବ? ବିଶେଷ୍ୟରେ ବିଶେଷ୍ୟ କର୍ମଧାରୟ। ଠିକ୍ ଅଛି। ତାପରେ ଆସ ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ କାହାକୁ କୁହାଯାଏ ନା ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ପାଇଥାଏ। ମାନେ ତାର ଟ୍ରିକ୍ସ କ'ଣ ନା ବ୍ୟାସ ବାକ୍ୟରୁ ମଝି ପଦ ଲୋପ ପାଇଥାଏ। ଠିକ୍ ଅଛି, ବ୍ୟାସ ବାକ୍ୟରୁ ଯଦି ମଝି ପଦ ଲୋପ ପାଇଥିବ ତମେ ଜାଣିଦେବ ସେଠି ହେବ ମଧ୍ୟ ପଦଲୋପୀ କର୍ମଧାରୟ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେବା। ଦେଖ ଏକ୍ଜାମ୍ପଲ୍, ସିଂହାସନ, ସିଂହ ଚିହ୍ନିତ ଆସନ ସିଂହାସନ, ଚିହ୍ନିତ ଲୋପ ପାଇଲା, ମଝି ପଦ ଲୋପ ପାଇଲା, ତାହେଲେ ଏଠି କ'ଣ ହେଇଯିବ? ମଧ୍ୟ ପଦଲୋପୀ କର୍ମଧାରୟ। ପଥର ତିଆରି ପୋଲ, ତିଆରି ଏଇଟା ଲୋପ ପାଇଗଲା, ପଥର ପୋଲ ହେଲା।
ତ ଏଠି ହେଇଯିବ ମଧ୍ୟ ପଦଲୋପୀ କର୍ମଧାରୟ, ମାନେ ମଝି ପଦଟା ଲୋପ ପାଇଥିବ। ଠିକ୍ ଅଛି। ତାପରେ ଆସ ଉପମେୟ କର୍ମଧାରୟ ବା ଉପମିତ କର୍ମଧାରୟ ପଢ଼ିବା। ଦେଖ, ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ କୁହାଯାଏ। ଉପମେୟ ଉପମାନ କ'ଣ ମୁଁ ସେଇଟା ବୁଝେଇଦେବି, ଟିକେ ରହିଯାଅ। ଠିକ୍ ଅଛି। ଆଚ୍ଛା, ଆଉ ଉପମିତ କର୍ମଧାରୟ କେଉଁଠି ହେବ ଆମେ କେମିତି ଜାଣିବା ନା ତା ଟ୍ରିକ୍ସ ହେଲା ଲାଷ୍ଟକୁ ପରି ଥିବ, ପରି ଲାଷ୍ଟକୁ ପରି ଥିବ, ମାନେ ବ୍ୟାସ ବାକ୍ୟରେ ଲାଷ୍ଟକୁ ପରି ଥିବ। ଦେଖ, ମୁଖଚନ୍ଦ୍ର ପରି, ପରି ଲାଷ୍ଟକୁ ଅଛି, ମୁଖଚନ୍ଦ୍ର ପରି କ'ଣ ହେଇଯିବ? ମୁଖଚନ୍ଦ୍ର। ପାଦ ପଦ୍ମ ପରି, ପରି ଲାଗିଥିବ ମାନେ ଲାଷ୍ଟରେ ତୁମେ ଜାଣିଦେବ ସେଠି ହେଇଯିବ ଉପମିତ କର୍ମଧାରୟ। ଠିକ୍ ଅଛି। ଆଉ ଉପମେୟ କ'ଣ, ଉପମାନ କ'ଣ ମୁଁ ସେଇଟା କହୁଛି। ତାପରେ ଆସ ଦେଖିବା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କ'ଣ ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଟ୍ରିକ୍ସ କ'ଣ, କେମିତି ଜାଣିବା ଉପମାନ କର୍ମଧାରୟ କେଉଁଟା ହେବ ନା ବ୍ୟାସ ବାକ୍ୟ ମଝିରେ ପଡ଼ିଥିବ। ଦେଖ, ଏଇଟା ବ୍ୟାସ ବାକ୍ୟ ଲାଷ୍ଟରେ ଥିବ ପରି, ସେଟା ଆମର ହେଇଯିବ କ'ଣ? ଉପମିତ କର୍ମଧାରୟ। ଆଉ ଯଦି ବ୍ୟାସ ବାକ୍ୟ ମଝିରେ ଥିବ ପରି, ତାହେଲେ ଆମର ସେଇଟା ହେଇଯିବ ଉପମାନ କର୍ମଧାରୟ। ଟ୍ରିକ୍ସ ଜାଣିପାରୁଛ ତ? ଟ୍ରିକ୍ସ ଜାଣିପାରୁଛ ତ? ୟା ପରେ ବି ତୁମେ ସମାସ ଭୁଲ କରିବ, ତାହେଲେ ମୁଁ ଆଉ କ'ଣ କହିପାରିବି? ଦେଖ, ବ୍ୟାସ ବାକ୍ୟ ମଝିରେ ଯଦି ପଡ଼ିଥିବ ତାହେଲେ ହେଇଯିବ ସେଠି ଆମର ଉପମାନ କର୍ମଧାରୟ। ଆଉ ବ୍ୟାସ ବାକ୍ୟ ଲାଷ୍ଟରେ ଯଦି ପଡ଼ିଥିବ ତାହେଲେ ଆମର ସେଠି ହେଇଯିବ ଉପମିତ କର୍ମଧାରୟ। ଠିକ୍ ଅଛି। ଦେଖ, ଘନ ପରି ଶ୍ୟାମ, ପରିଟା ମଝିରେ ଅଛି, ଘନ ପରି ଶ୍ୟାମ, ଘନ ଶ୍ୟାମ, ଏଟା ହେଲା ଉପମାନ କର୍ମଧାରୟ। ବକ୍ର ପରି କଠିନ, ପରି ମଝିରେ ଅଛି, ତ ଏଠି ହେଇଯିବ କ'ଣ? ଉପମାନ କର୍ମଧାରୟ। ଠିକ୍ ଅଛି। ତାପରେ ଆସ ରୂପକ କର୍ମଧାରୟ। ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଆମେ ପ୍ରଥମେ ବୁଝିବା ଉପମେୟ କ'ଣ। ଦେଖ, ଯାହା ବିଷୟରେ ତୁଳନା ଦିଆଯାଏ, ମାନେ ଗୋଟେ ବାକ୍ୟରେ ଯାହା ବିଷୟରେ ତୁଳନା ଦିଆଯାଇଥିବ ସେଠି ଆମର ହେଇଯିବ ଉପମେୟ। ଉପମାନ କ'ଣ ନା ଉପମେୟ ସହିତ ଯାହାର ତୁଳନା କରାଯାଇଥାଏ, ୟା ସହିତ ଯାହାର ତୁଳନା କରାଯାଇଥିବ ସେଇଟା ହେଲା ଆମର ଉପମାନ। ଗୋଟେ ଉଦାହରଣ ନେବା। ଦେଖ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠି ଉପମାନ କିଏ, ଉପମେୟ କିଏ? ଉପମେୟ ହେଲା ବିଦ୍ୟା, ମାନେ ବିଦ୍ୟା ସହିତ ତୁଳନା ଦିଆଯାଉଛି। ହେଲା, ବିଦ୍ୟା ରତ୍ନରେ ଭୂଷିତ ହେଇଥିଲେ, ଏଠି ବିଦ୍ୟାକୁ ତୁଳନା କରାଯାଇଛି। ଠିକ୍ ଅଛି। ଆଉ ଉପମାନ କ'ଣ ନା ଉପମେୟ ସହିତ ଯାହାର ତୁଳନା କରାଯାଏ, ରତ୍ନ, ଆମର ଉପମାନଟା ହେଲା ରତ୍ନ। ଠିକ୍ ଅଛି। ଏଠି ଆମର ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି, ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି, ତାହେଲେ ଆମର ବିଦ୍ୟା ହେଲା ଉପମେୟ, ରତ୍ନ ହେଲା ଉପମାନ। ବୁଝିଲ? ଉପମେୟ କ'ଣ ନା ଯାହା ବିଷୟରେ ତୁଳନା ଦିଆଯାଏ। ଏଠି ଆମର ବିଦ୍ୟା ବିଷୟରେ ତୁଳନା ଦିଆଯାଇଛି, କାହିଁକିନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟା ରତ୍ନରେ ଭୂଷିତ ହେଇଥିଲେ, ବିଦ୍ୟାକୁ ତୁଳନା ଦିଆଯାଇଛି। ଆଉ କାହା ସହିତ ତୁଳନା ଦିଆଯାଉଛି ନା ରତ୍ନ ସହିତ ତୁଳନା ଦିଆଯାଉଛି। ଉପମେୟ କ'ଣ ନା ଉପମାନ କ'ଣ ନା ଉପମେୟ ସହିତ ଯାହାର ତୁଳନା କରାଯାଏ। ଦେଖ, ମୁଁ ଆଉଥରେ ବୁଝାଉଛି। ଉପମେୟ ହେଲା ଯାହା ବିଷୟରେ ତୁଳନା ଦିଆଯାଏ। ଉପମାନ କ'ଣ ନା ଉପମେୟ ସହିତ ଯାହାର ତୁଳନା କରାଯାଏ। ଦେଖ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହେଇଥିଲେ। ଏଠି ଆମେ ଫାଷ୍ଟ ଉପମେୟକୁ ଖୋଜିବା। ଉପମେୟ ଏଠି କିଏ, କାହାକୁ ତୁଳନା ଦିଆଯାଉଛି? ବିଦ୍ୟାକୁ ତୁଳନା ଦିଆଯାଉଛି। ତାପରେ ଉପମାନ ଆମେ କ'ଣ ଜାଣିଲେ ନା ଉପମେୟ ସହିତ ଯାହାର ତୁଳନା କରାଯାଏ। ଆମେ ଏଠି ପାଇଗଲେ ଉପମେୟ କିଏ? ବିଦ୍ୟା। ବିଦ୍ୟା ସହିତ କାହାର ତୁଳନା କରାଯାଉଛି? ରତ୍ନର। ତାହେଲେ ରତ୍ନ ହେଇଗଲା ଆମର ଉପମାନ। କ୍ଲିଅର ହେଲା ନା? ଓକେ, ଚାଲ ତାପରେ ଯିବା ଆମେ। ଏବେ ଆସ ତାହେଲେ ଏବେ ରୂପକ କର୍ମଧାରୟକୁ ଆମେ କେମିତି ଜାଣିବା? ରୂପକ କର୍ମଧାରୟ ବୋଲି ଆମେ କେମିତି ଜାଣିବା? ତାର ଟ୍ରିକ୍ସ ହେଲା ବ୍ୟାସ ବାକ୍ୟରେ ରୂପକ ଲାଗିଥିବ। ଯଦି ରୂପକ ଲାଗିଥିବ ତାହେଲେ ତମେ ଜାଣିଦେବ ସେଇଟା ଆମର ରୂପକ କର୍ମଧାରୟ। ଠିକ୍ ଅଛି। ପାପ ରୂପକ ପଙ୍କ, ପାପ ପଙ୍କ ରୂପକ ଲାଗିଛି। ବିଦ୍ୟା ରୂପକ ଧନ, ବିଦ୍ୟା ଧନ ରୂପକ ଲାଗିଛି, ତାହେଲେ ଏଠି ଆମର କ'ଣ ହେଇଯିବ? ରୂପକ କର୍ମଧାରୟ। ଠିକ୍ ଅଛି। ତାପରେ ଆସ ଦ୍ୱିଗୁ ସମାସ। ଦ୍ୱିଗୁ ସମାସର ଟ୍ରିକ୍ସ ହେଲା ସେଠି ସଂଖ୍ୟା ଥିବ। ସଂଖ୍ୟା ଦେଖ, ତ୍ରିଭୁବନାଥ, ତିନି ଭୁବନର ନାଥ, ତ୍ରିଭୁବନନାଥ, ତିନି ପାଇଗଲ ସଂଖ୍ୟା।
18 ନଳର ସମାହାର। ଠିକ୍ ଅଛି, 18 ନଳର ସମାହାର 18 ନଳା, 18 ପାଇଗଲ ସଂଖ୍ୟା। ତାହେଲେ କ'ଣ ଜାଣିଲ? ଯେଉଁଠି ଆମର ସଂଖ୍ୟା ଥିବ ସେଇଠି ଆମର ହେଇଯିବ ଦ୍ୱିଗୁ ସମାସ। ଠିକ୍ ଅଛି, ବୁଝିପାରୁଛ ନା? ଯଦି ବୁଝିପାରୁଛ ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବ। ତାପରେ ଦେଖ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ସେଇଟା ହେଲା ଦ୍ୱନ୍ଦ୍ୱ ସମାସ। ତା ଟ୍ରିକ୍ସ କ'ଣ ନା ବ୍ୟାସ ବାକ୍ୟରେ ଓ ଥିଲେ, ଯଦି ଓ ଥିବ ନା ବ୍ୟାସ ବାକ୍ୟରେ, ତାହେଲେ ଜାଣିଦେବ ସେଇଟା ଦ୍ୱନ୍ଦ୍ୱ ସମାସ। ଏଇଠି ଦେଖ, ହରି ଓ ହର, ହରିହର, ଓ ଲାଗିଲା। ଲକ୍ଷ୍ମୀ ଓ ନାରାୟଣ, ଲକ୍ଷ୍ମୀ ନାରାୟଣ, ଏଠି ଓ ଲାଗିଲା। ତାହେଲେ ଏଇଟା ଆମର କ'ଣ ହେଇଗଲା? ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି, ବଢ଼ିଆ ନା? ଟ୍ରିକ୍ସ ଗୋଟେ ପାଇଗଲ ନା? ତାପରେ ଦେଖ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ନା ଯେଉଁ ସମାସରେ ସମସ୍ତ ପଦ ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ମାନେ ଅର୍ଥ ମାନେ ଗୋଟେ ବ୍ୟାସ ବାକ୍ୟରେ ମାନେ ଯାହା ବି ଥିବ, ସମସ୍ତମାନ ପଦ ସମସ୍ତମାନ ପଦ ମଧ୍ୟରୁ କାହାରି ଅର୍ଥକୁ ସେ ବୁଝୁନଥିବ, ସେ ଅନ୍ୟ ଅର୍ଥକୁ ବୁଝାଉଥିବ, ସେଇଟା ହେଲା ଆମର ବହୁବ୍ରୀହି ସମାସ। ଦେଖ, ଚକ୍ରପାଣିରେ ଯାହାର ସେ, ଚକ୍ରପାଣି କିନ୍ତୁ ସେ ବୁଝଉଛି କାହାକୁ? ନାରାୟଣକୁ। ନୀଳ ଅମ୍ବର ଯାହାଙ୍କର ସେ, ନୀଳାମ୍ବର, କିନ୍ତୁ ସେ ବୁଝାଉଛି କାହାକୁ? ବଳରାମ। ବୁଝିପାରିଲ? ଏଇଟା ହେଲା ଆମର ବହୁବ୍ରୀହି ସମାସ। ବୁଝିଲ ନା? ଓକେ, ତାପରେ ଚାଲ ଆଉ ଗୋଟେ ରହିଲା, ହଁ, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଦେଖ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ୟାର ଟ୍ରିକ୍ସ କ'ଣ ନା ଦେଖିବ ଅବ୍ୟୟ ଲାଗିଥିବ। ଅବ୍ୟୟ କ'ଣ ଜାଣିପାରୁଛ? ଯଦି ନ ଜାଣିପାରୁଛ ତାର ବି ମୁଁ ଗୋଟେ କ୍ଲାସ୍ ନେଇ ଆସିବି, ମୋତେ କମେଣ୍ଟରେ ଜଣେଇଦେବ। ଠିକ୍ ଅଛି। ଅବ୍ୟୟ, ବିଶେଷ୍ୟ, ବିଶେଷଣ ଯଦି ନ ଜାଣିପାରୁଛ ମୋତେ କହିବ, ମୁଁ ତାର ଗୋଟେ କ୍ଲାସ୍ ନେଇ ଆସିବି। ତାର ଟ୍ରିକ୍ସ ଜାଣିଲ, ଅବ୍ୟୟ ଲାଗିଥିବ। ଦେଖ, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ, ମାନେ ହିଂସା ଯିଏ କରେ ତାର କ୍ଷତି ହିଁ ହୁଏ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ଏଠି ପ୍ରତିହିଂସା, ପ୍ରତି ଗୋଟେ ଅବ୍ୟୟ ନା, ଯେଉଁଠି ଅବ୍ୟୟ ଲାଗିଥିବ ସେଇଠି ଆମର ହେଇଯିବ ଅବ୍ୟୟୀଭାବ ସମାସ। ତ କନସେପ୍ଟ ଆଉ ଟ୍ରିକ୍ସ ଦୁଇଟା ଯାକ କ୍ଲିଅର ହେଲ? ଯଦି କନସେପ୍ଟ କ୍ଲିଅର ହେଇଥିବ ମୋତେ କମେଣ୍ଟରେ କହିବ, ଆଉ ଯଦି ଟ୍ରିକ୍ସ ବି ଭଲ ଲାଗିଥାଏ ନା ତାହେଲେ ବି ମୋତେ କମେଣ୍ଟରେ କହିବ। ଠିକ୍ ଅଛି, ଓକେ।